ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ ଭାବୁଛି ଆପଣମାନେ ସତରେ ବହୁତ ଭଲରେ ଅଛନ୍ତି ଆଉ ମୋତେ ବି ଆପଣମାନେ ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ, ସ୍ନେହ ଦିଅନ୍ତୁ। ଆଉ ଆପଣମାନଙ୍କର ଏ ସ୍ନେହ, ମମତା, ଭଲ ପାଇବା ପାଇଁ ମୁଁ ଏମିତି ଆପଣମାନଙ୍କୁ ଗୋଟେ ପରେ ଗୋଟେ ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ଼ କରିଚାଲୁଥିବି। ଆପଣମାନେ ବି ଦେଖିପାରୁଥିବେ, ଆପଣମାନଙ୍କ ପାଖରେ ପହଞ୍ଚୁଥିବ।
ଚାଲନ୍ତୁ ଦେଖିବା ଆଉ ଦେଖିବା।
ତ ଆପଣମାନଙ୍କୁ ଆଉ ଗୋଟେ କଥା କହିବି, ତ ଆପଣମାନେ ମୋ ସହିତ ଆସନ୍ତୁ ଆଉ ଆପଣମାନଙ୍କୁ ଗୋଟେ ସୁନ୍ଦର ଜିନିଷ ଦେଖିବି କ'ଣ ହେଉଛି। ପ୍ଲିଜ୍ କମ୍। ଆପଣମାନଙ୍କ ସହିତ ମୁଁ ଆଉ ଜଣଙ୍କୁ ଦେଖା କରିବି ଆଉ ଦେଖେଇବି ସେ କିଏ। ଆଉ ସିଏ ଏଇଠି ମୋ ସମ୍ମୁଖରେ ଠିଆ ହେଇଛି, କିନ୍ତୁ ସିଏ ତା ମୁହଁଟା ଦେଖିବାକୁ ଚାହିଁ ଭାରି ଲାଜ କରୁଛି, ଲାଜ କରୁଛି। ଆପଣମାନେ ବି ଏକଥା ଜାଣନ୍ତି, ଝିଅମାନଙ୍କ ମୁହଁରେ ସବୁବେଳେ ଲାଜ ରହିବା ହିଁ ନିହାତି ଆବଶ୍ୟକ।
ବହୁତ ସଂସ୍କାରୀ ବି ମଧ୍ୟ।
ଝିଅମାନେ ହିଁ ଲଜ୍ଜାଶାଳୀ। ତା ମୁହଁରେ ଏତେ ଲାଜ ଯେ କ୍ୟାମେରା ଆଗକୁ ଆସୁନି। ତ ଆପଣମାନଙ୍କୁ ମୁଁ ଦେଖାଉଛି
ମୁଁ ଟିକେ କଷ୍ଟ କରି ଦେଖେଇ ଦଉଛି ଆଉ।
ଟିକେ ମୁହଁ ଦେଖା।
ଇଏ ଦେଖିଦେଲେ ଆପଣମାନେ।
କେତେ ଲାଜ।
ଆଉ ଆସନ୍ତୁ, ଆମେ ଟିକେ ଏପଟେ ଟିକେ ବୁଲିକି ଆସିବା।
ବୁଲି ଆସିବା। କେତେ ସୁନ୍ଦର ପରିବେଶ।
ଆଉ ଇଏ ଆମର ଗୋଟେ ଛୋଟିଆ କୁନି ଗାଈଟା ଦେଖନ୍ତୁ।
ଆମେ କିନ୍ତୁ ଦି ଜଣ ଯାକ ବହୁତ ମସ୍ତି କରୁଛୁ, ଏଠି ବୁଲୁଛୁ, ଖଟି କରୁଛୁ। ଆପଣମାନେ ବି ଆସନ୍ତୁ, ଆମ ସହିତ ବୁଲିବେ, ମସ୍ତି କରିବେ, ଖଟି କରିବେ। ଜାଣିଛ, ଏଇ ଟାଇମ୍ଟା ହିଁ ଆମମାନଙ୍କୁ ବହୁତ ଭଲ ଲାଗେ, ବହୁତ ସୁନ୍ଦର ହିଁ ଲାଗେ। ଦେଖନ୍ତୁ, ଏଠି କେତେ ବାଉଁଶ ଗଛ, ଖାଲି ବାଉଁଶ ଗଛ ହେଇଛି। ତ କ୍ୟାମେରା ବୁଲେଇ ଦେଖନ୍ତୁ, ଏଠି ଆମ ଗାଡ଼ି ଥୁଆ ହେଇଛି। ଏଇଟା ଆମ ଘର ଆଉ ଏଇଟା ହେଉଛି ଆମ ଚଉରା। ହଁ।
ଆଉ ତୁଳସୀ ତ ସବୁ ଗଛ ଫଛ ଲାଗିଛି। ଆଉ ଆପଣ ଟିକେ ଘରକୁ ଦେଖିଦିଅନ୍ତୁ ଭଲ ଭାବରେ, କେତେବେଳେ ବି ଟିକେ ବୁଲିବାକୁ ପଳେଇ ଆସିବେ। ଏଇଟା ଘର ଆଗ।
କେହି ନାହାନ୍ତି।
ହାତ ନାହିଁ, କଣ କରୁଛ? ଇଏ ଆମର ସୁନୀଲ ଭାଇ।
ଦେଖନ୍ତୁ, ଏ ପିଲାଟା କାମ କରି କରି ପୁରା ଧଇଁଆ ହେଇଯାଇଛି। କେମିତି ଅନଉଛି ପାନ, କେମିତି ଖିଲେ ଖିଲେ ପାନ ପୁରେଇଛି।
ତାଙ୍କର ଗୋଟେ ପାନ ଖାଇବା ଅଭ୍ୟାସ ହେଇଗଲାଣି। ଆଉ ଏପଟେ କାମ ଚାଲିଛି ସବୁ ଦେଖନ୍ତୁ। ଆମ ସୁନୀଲ ଭାଇ ଏକା କାମ କରୁଛନ୍ତି ଆଉ ତାଙ୍କ ବାପା ବି କରୁଛନ୍ତି। ଆଉ
ଆକ୍ଚୁଆଲି ଦେଖନ୍ତୁ, ଆମେ ଏଠି ବସିଛୁ, ଏବେ ତ କିଛି କାମ ନାହିଁ। ଏମିତି ଏଇ ଟାଇମ୍ରେ ଆମେ ବହୁତ ବୁଲିଥାଉ, ମଜାମସ୍ତି କରୁ, ଖେଳୁ ତ।